ଜିଲ୍ଲା କେଗାଁ ଥାନା ମହାଳିଙ୍ଗ ଗାଁର ବହୁ ଚର୍ଚ୍ଚିତ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ପଡ଼ିଲା ଯବନିକା। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜେଲ୍ ଭିତରେ ଆତ୍ମହତ୍ୟା। ଏଠାରେ ସୂଚନା, ଗତ ବର୍ଷ 2021 ଅକ୍ଟୋବର ମାସ 8 ତାରିଖରେ ମମିତା ନିଖୋଜ ଥିବାବେଳେ ଗତ ଅକ୍ଟୋବର 19 ତାରିଖରେ ମହାଳିଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ନିର୍ମାଣାଧୀନ ମିନି ଷ୍ଟାଡିୟମ ପରିସରରେ ପୋଡ଼ା ହୋଇଥିବା ମୃତଦେହର ଅଂଶ ମିଳିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଗିରଫ ହୋଇ କଣ୍ଟାବାଞ୍ଜି ଜେଲ୍ରେ ଥିଲେ। ଆଜି ସେ ଆତ୍ମହତ୍ୟା କରିଛନ୍ତି। ଗୋବିନ୍ଦ ଆତ୍ମହତ୍ୟା ଖବର ପରିବାର ପାଇଥିବା ବେଳେ ତାଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ସ୍ତବ୍ଧ ଦେଖିବାକୁ ମିଳିଛି ଓ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ମୃତ ଗୋବିନ୍ଦର ତିନି ଝିଅ ଲିପି ସାହୁ ବୟସ 24 ବର୍ଷ, ଲିପା ସାହୁ ବୟସ 21 ବର୍ଷ ବାଙ୍ଗାଲୋରରେ ବେସରକାରୀ ଚାକିରି କରୁଛନ୍ତି ଓ ଜଣେ ଝିଅ ଲିଜା ସାହୁ ଭୁବନେଶ୍ୱର ସିଲିକନରେ ପଢ଼ୁଛି ଓ ପୁଅ ଚିନୁ ସାହୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ୁଛନ୍ତି। ଅନ୍ୟପଟେ ଗୋବିନ୍ଦ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରୁନାହାନ୍ତି ତାଙ୍କ ସ୍ତ୍ରୀ ସୁଷମା ସାହୁ ଓ ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ କେଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, କାଣା ହେଇଛେ ଏଇଟା?
କିଛି ନାଇଁ ଜାଣବା ସାର୍, ମୋର୍ ସ୍ୱାମୀକେ ହତ୍ୟା କରାହେଇଛି। ଜେଲ୍ରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା, ହତ୍ୟା ଏକା କରାହେଇଛି ଏଇଟା।
ଆପଣ କେତେବେଳେ ଶୁଣିଲେ?
ସକାଳେ 11ଟାରେ ଶୁଣିଲି।
ଆପଣ କିଏ କଣ୍ଟାକ୍ଟ କଲେ ଏଇଟା?
ଟିଭିରେ ଦେଖିଲେ? କିଏ, ମୁଇଁ ମୋବାଇଲରେ ଦେଖିଲି, କନକ ନ୍ୟୁଜ୍।
ଆଚ୍ଛା, ଆପଣମାନେ କିଏ ପୁଲିସ ଖବର ଦେଇଥିଲେ କି ମ୍ୟାଡ଼ାମ୍?
ନା ତ।
ଆପଣ ଏଇ ଯେଉଁ ଆତ୍ମହତ୍ୟା କରିଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି?
କାହାକୁ ଦାୟୀ କରିବି? ପୋଲିସ ପ୍ରଫେସନରେ ତ ମୋର ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି।
କିଏ କରିଛି ବୋଲି ଆପଣ କହୁଛନ୍ତି?
ମୁଁ କିଛି କହିପାରିବିନି ସାର୍।
ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ କାହା ସହ କଥା କେତେବେଳେ କଥା ହେଇଥିଲେ ଆଉ?
କାହା ସହିତ?
ଲାଷ୍ଟ ତାଙ୍କ
ଆପଣଙ୍କ ଘରକୁ କେବେ ଫୋନ୍ କରିଥିଲେ, କ'ଣ କହୁଥିଲେ?
କାଲି 11ଟାରେ କରିଥିଲେ।
କ'ଣ କହୁଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ସେମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ, ଖାଲି ରଖୁଛି କହିଲେ।
ଆପଣ କ'ଣ କରିବେ ଏବେ?
ନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ୱାମୀକୁ ହତ୍ୟା କରାଗଲା? ମୋର ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ, ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାଙ୍କୁ ଏଟା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏକା ହତ୍ୟା କରାହେଇଛି।
କିଏ ହତ୍ୟା କରିছে ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ। ଜେଲ୍ ଯିଏ ରଖିଥିଲେ ତାଙ୍କୁ, ସେମାନେ ତ ସୁରକ୍ଷିତ କରି ରଖିବା କଥା। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେ ଜାଣିପାରିବେନି।
ଆପଣ ଏଥିରେ କିଛି ପଲିଟିକାଲ ଲିଙ୍କ ଅଛି ବୋଲି ଭାବୁଛନ୍ତି କି ମ୍ୟାଡ଼ାମ୍?
ନା, ମୁଁ କିଛି କହିପାରିବିନି।
ତ ଏବେ କାଣା ଚାହୁଁଛନ୍ ଆପଣ, କାଣା?
ମୋ ନ୍ୟାୟ ମିଳୁ, ମୋର ନ୍ୟାୟ ମିଳୁ। କାହିଁକି ଏଫଆଇଆର ଦେବି?
ତ ଏଫଆଇଆର କାଣା ଦେବେ?
ମୋର ଛୁଆ ଚାରିଟା ଅଛନ୍, ପୁଅ ଅଛି, ମୋର ସୁରକ୍ଷା ଦରକାର। ମୁଁ ଏକଲା କେନ୍ତା କରି ସଂସାର ଚଳାବି?
ପିଲାମାନେ ବର୍ତ୍ତମାନ କେନେ ଅଛନ୍? ସେମାନେ ଆସିକରି ପହଞ୍ଚିଲେ ନା କେନେ ପହଞ୍ଚିବାର?
ପିଲାମାନେ ସବୁ ପହଞ୍ଚିଲେ ନା ମ୍ୟାଡ଼ାମ୍?
ନା, ପହଞ୍ଚି ନାହାନ୍ତି।